ବ୍ଲକ ଶିକ୍ଷା ଅନ୍ତର୍ଗତ ବାଲାବିହାରୀ କ୍ଲଷ୍ଟର ଅଧୀନ ମିର୍ଜାପୁର ଗ୍ରାମରେ ଥିବା ଜନତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବାବେଳେ 3 ଜଣ ଶିକ୍ଷକରେ ଦୀର୍ଘ 5 ବର୍ଷ ହେବ ପାଠପଢ଼ା ଚାଲିଛି। ଏହି ବିଦ୍ୟାଳୟରେ 71 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଶିକ୍ଷକ ଅଭାବରୁ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଏହି ବିଦ୍ୟାଳୟରେ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ନଥିବାରୁ ପିଲାଙ୍କୁ ପାଠପଢ଼ା ହୋଇପାରୁନାହିଁ। ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ନିଯୁକ୍ତି ଓ ଆଉ 2 ଜଣ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକ ଗଣ, ଗ୍ରାମବାସୀ ପାଠପଢ଼ା ବନ୍ଦ କରି ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି। ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ଅବହେଳା। ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ, ଗ୍ରାମବାସୀ, ଅଭିଭାବକମାନେ ଧାରଣାରେ ବସି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
ମୁଁ ଜନତା ଉଚ୍ଚ ସରକାରୀ ପ୍ରାଥମିକ ବିଦ୍ୟାଳୟ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଆମେ ଏଇଥିପାଇଁ ଏଠି ବସିଛୁ ଯେ ଆମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ଥିଲେ ବି ଏଠି ଆମର ଶିକ୍ଷକ ନାହାନ୍ତି। ତେଣୁ ଆମେ ଏଠି ଭଲକି ପାଠ ପଢ଼ି ପାରୁନୁ। ଆମର ହିନ୍ଦୀ ବୋଲି ଗୋଟେ ପାଠ, ଯେଉଁଠି ଆମେ ତା'ର ଅ ବି ଜାଣିନୁ, ଆଉ ସଂସ୍କୃତ ବୋଲି ପାଠ, ଯାହାର ଆମେ ଅ ଅକ୍ଷର ବି କିଛି ଜାଣିନୁ। ଆମ ଏଇଠି ପାଠପଢ଼ା ବିଶେଷ କିଛି ଭଲ ହୋଇପାରୁନି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆପଣ ଆମ ସ୍କୁଲକୁ ଶିକ୍ଷକ ଦେଲେ ଆମେ ବହୁତ ଖୁସି ହେବୁ ଆଉ ଆମେ ଭଲରେ ପାଠ ପଢ଼ିପାରିବୁ।
ମୁଁ ଆଜ୍ଞା ଏ ସ୍କୁଲର ପରିଚାଳନା କମିଟିର ସଭାପତି।
ଆଜି କ'ଣ ପାଇଁ ଧାରଣା ଦେଇଛନ୍ତି ସ୍କୁଲ ଗେଟ୍ ସାମ୍ନାରେ?
ଆଜି ଧାରଣା ଦେବାର ଏ ଉଦ୍ଦେଶ୍ୟ, ଆମେ ବିଗତ ଦିନରେ ଅନେକ ଥର ବିଓଙ୍କ ଅଫିସକି ଯାଇଛୁ ଆଉ ତାଙ୍କୁ ବହୁ ଅନୁରୋଧ କରିକିରି କହିଛୁ କି ସାର୍, ଆମ ସ୍କୁଲରେ ଶିକ୍ଷକ ଅଭାବ, ବିଶେଷ କରି ଅଷ୍ଟମ କ୍ଲାସ୍ ପିଲାଙ୍କ ପାଇଁ ସଂସ୍କୃତ, ହିନ୍ଦୀ ପଢ଼ାଇବା ପାଇଁ କୌଣସି ଶିକ୍ଷକ ନାହାନ୍ତି। ଅଷ୍ଟମ କ୍ଲାସ୍ ପିଲାଙ୍କର ଇଏ ହିନ୍ଦୀ ବହି, ସଂସ୍କୃତ ବହି ଅଛି କି ନାହିଁ ତା ବି ସନ୍ଦେହ। ତେଣୁ ଆମକୁ ଇଏ ଦିଓଟି ଇଏ ଟିଚର ଦିଅନ୍ତୁ, ସ୍କୁଲଟି ଇଏ କରୁ ଚାଲୁ, ପିଲାଙ୍କର ପାଠପଢ଼ା ହେଉ। କିନ୍ତୁ ଆମେ ଥର ଥର ଅନେକ ଥର ଗଲେ ବି ଆମ କଥା କୌଣସି କେହି କର୍ଣ୍ଣପାତ କଲେ ନାହିଁ। ତେଣୁ ଆମେ ଅନେକ ଥର ବିଓଙ୍କ ଅଫିସରୁ ଫେରି ଫେରି ଆଜି ଆମେ ସମସ୍ତ ଅଭିଭାବକଙ୍କୁ ଡାକି ଇଏ ଫାଟକ ସାମ୍ନାରେ ଅନଶନରେ ଇଏ କରୁଛୁ ଅଛୁ। ଯେ ପର୍ଯ୍ୟନ୍ତ ସ୍କୁଲକୁ ଶିକ୍ଷକ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ସ୍କୁଲ ଭିତରୁ ଗୋଟାଏ ପିଲା କେହି ଯିବେନି ନା ପାଠପଢ଼ା ହେବ ନାହିଁ।
କେତେ ଶ୍ରେଣୀରୁ କେତେ ଶ୍ରେଣୀ ପର୍ଯ୍ୟନ୍ତ ଅଛି? କେତେ ପିଲା ପଢୁଛନ୍ତି?
ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି। 72 ପିଲା, 3 ଜଣ ଶିକ୍ଷକ। 76 ପିଲା, 3 ଜଣ ମାତ୍ର ଶିକ୍ଷକ।
କ'ଣ ଚାହୁଁଛନ୍ତି ସବୁ?
ଆଉ ଶିକ୍ଷକ ନିଯୁକ୍ତି ହେଲେ ପିଲାଙ୍କୁ ଟିକେ ଭଲ ପାଠ ପଢ଼ା ହବ।
ହିନ୍ଦୀ ସଂସ୍କୃତର କେହି ନାହାନ୍ତି?
ଆଉ ହିନ୍ଦୀ ଗୋଟେ, ସଂସ୍କୃତ ଗୋଟେ ସବଜେକ୍ଟ ପାଇଁ ଶିକ୍ଷକ ନାହାନ୍ତି।